ଜଳ ସମ୍ପଦ ମନ୍ତ୍ରୀଙ୍କ ବ୍ଲକରେ ପିଇବା ପାଣି ସଙ୍କଟ। ପାଣି ଗରାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗୋଟିଏ ନଳକୂପରେ ମେଣ୍ଟୁଛି ଗ୍ରାମବାସୀଙ୍କ ଶୋଷ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବ। ଗ୍ରାମାଞ୍ଚଳର ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଏହାଦ୍ୱାରା ଲୋକମାନେ ଉପକୃତ ମଧ୍ୟ ହେଉଛନ୍ତି। ତେବେ ଆଜି ବି ଅନେକ ଗ୍ରାମରେ ପିଇବା ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନ ସାହୁଙ୍କ ନିଜ ବ୍ଲକ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ କରତକେଲା ପଞ୍ଚାୟତର ପେଣ୍ଡରାପଦ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ପେଣ୍ଡରାପଦ ଗ୍ରାମରେ ମୋଟ ତିନୋଟି ନଳକୂପ ଅଛି। ତେବେ ସେଥିମଧ୍ୟରୁ ଗୋଟିଏ ଅଚଳ ହୋଇ ପଡ଼ି ରହିଛି। ଅନ୍ୟ ଦୁଇଟି ଗୋଳିଆ ପାଣି ବାହାରୁଥିବାରୁ ତାହା ପିଇବା ଯୋଗ୍ୟ ନୁହେଁ। ଏଭଳି ପରିସ୍ଥିତିରେ ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି। ଆଉ ଗାଁଠୁ ପ୍ରାୟ 1 କିଲୋମିଟର ଦୂର ସ୍କୁଲ ପରିସର ମଧ୍ୟରେ ଥିବା ନଳକୂପରୁ ପାଣି ସଂଗ୍ରହ କରୁଛନ୍ତି। ତେବେ ନଳକୂପ ଶବ୍ଦ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି।
ଆଜି ଆମେ ଏମିତି ଗୋଟେ ଗାଁକୁ ପହଞ୍ଚିଛୁ, କତରକେଲା ପଞ୍ଚାୟତର ପେଣ୍ଡରାପଦ ଗ୍ରାମ। ଏଠିରେ ପାଣିର ବହୁତ ଅସୁବିଧା ଅଛି। ଗୋଟିଏ ନଳକୁଆଁ ଖାଲି ମାତ୍ର ଅଛି, ସେଟା ହେଉଛି ସ୍କୁଲରେ। ସ୍କୁଲ ନଳକୁଆଁରୁ ସମସ୍ତେ ଯାଇକି ପାଣି ଆଣୁଛନ୍ତି। ଆଉ ଗୋଟିଏ ବୋରିଂ ଅଛି, ଅଚଳ ଅଛି, ଆଉ ପାଣିର କିଛି ସୁବିଧା ନାହିଁ। ଏଠି ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, କିନ୍ତୁ ପାଣି ପାଇଁ କୌଣସି ଲୋକ କିଛି ସୁବିଧା କରିପାରୁନାହାନ୍ତି। ତେଣୁକରି ଗ୍ରାମବାସୀ ଆମକୁ ଖବର ଦେଇଥିବାରୁ ଆମେ ଆସିକି ସବୁ ତଦନ୍ତ କଲୁ ଯେ ପାଣିର ସମସ୍ୟା ତାମାନେ ବହୁତ ଅଛି ଏ ଗାଁରେ।
କାଞ୍ଚନ ବାଗ, ପେଣ୍ଡରାପଦ, କତେରକେଲା। ହଁ, ଆମେ 1 କିଲୋମିଟର ଦୂର ଆସିକରି ପାଣି ନେଉଛୁ। 15-16 ଘର ଅଛନ୍।
କାଁ କରମୁ ଆଜ୍ଞା, ନଳ୍ ନାଇଁ, ସମୟ ନାଇଁ ନ। 1 କିଲୋମିଟର ହଉଛି ବାକି ଆସିବାଟା ପାଣି ନେବାକେ। ସ୍କୁଲର ପାଣି ନା ପିଇବା ଖାଇବାକେ ଅସୁବିଧା ନାହିଁ।
ଏହି ସମସ୍ୟା ନେଇ ପେଣ୍ଡରାପଦ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ସମେତ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଛନ୍ତି। ହେଲେ ଜଳସମ୍ପଦ ମନ୍ତ୍ରୀଙ୍କ ବ୍ଲକ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀମାନେ ତତ୍ପରତା ପ୍ରକାଶ କରିନାହାନ୍ତି। ଏନେଇ ଜନପ୍ରତିନିଧିମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ୱାର୍ଡ଼ ମେମ୍ବର ନାଇଁ ଆଜ୍ଞା, ଗୋଟେ ଅଛି ଆର୍ ତଲକା ଆଡ଼େ ଗୋଟେ ଅଛି, ନାଇଁ ଚଲବାର୍ ନ।
ଆଉ
ତ ସ୍କୁଲ ବାବଦରେ ସେଟା ବି ଅଛେ।
ସ୍କୁଲ ଭିତରେ ଗୋଟେ ନଳଚୁଆଁ ଅଛି।
ହଏ, ତ ସେମାନେ ତାଙ୍କର ସେ ଶିଶୁ ବିଭାଗରେ ଅଛି। ତ ଆମ ଗାଁର ମା ମାନେ ଗଲେ ବି ସେମାନକେ ଅସୁବିଧା ହେଉଛି। ତାଙ୍କର ଛୁଆମାନଙ୍କର ଲାଗି ସିନା ସୁବିଧା କରାହେଇଛେ, ଆର୍ ଗାଁ ଲାଗି ତ ସେଟା ଖାଇବା ଲାଗି ସୁବିଧା ନାହିଁ। ବର୍ତ୍ତମାନ ଯାଇକରି ସେନେ ବି ଆନୁସନ୍। ଦୁଇ ୱାର୍ଡ଼ ଆଜ୍ଞା। ମୁଇଁ ହଉଛି 6 ନମ୍ବର ୱାର୍ଡ଼ ମେମ୍ବର।
ହଁ, ବୋଲେ ଆଉ ନଳକୁଆଁ ତାର ମାନେ ଏଇ ଗାଁରେ ସବୁ ଅଚଳ ଅଛି?
ଅଚଳ ଅଛି ଆଜ୍ଞା।
ବୋଲେ ସ୍କୁଲର ପାଣି ଆଣିକରି ସମସ୍ତେ ଖାଉଛନ୍?
ବ୍ୟବହାର କରୁଛନ୍ତି। ଆର୍ ବହୁତ କିଛି ଅସୁବିଧା ପାଣିର।
ପେଣ୍ଡ୍ରା ପଦର, ଏଇଟା ହରିଜନ ପଡ଼ା। ହଁ, ଆମର ପଡ଼ାରେ ଗୋଟେ ବୋରିଂ ଅଛେ। ପାଣି ବାହାରୁଛେ, କିନ୍ତୁ ସେ ପାଣି ଖାଇବାର୍ ଲାୟକ ନାଇଁ। ପାଣି ପାଟିରେ ଦେଇ ନେବା, ଖାଲି ବର୍ତ୍ତନ ଭାଡ଼ାରେ ଧୋଇବାର୍ ଲାଗି କାମ ହଉଛେ, ତାର ଛଡ଼ା କିଛି କାମ ନାଇଁ କରିହେବା। ପିଇବାର୍ ପାଣି ଗୋଟେ ଖାଲି ସ୍କୁଲରେ ଅଛେ। ସେ ଗୋଟେ ସ୍କୁଲରେ ପୁରା ଗାଁ ସାରା ସେନର୍ ପାଣି ପିଉଛନ୍।
ଆଉ ବାକି ଯେତେ ନଳଚୁଆଁ ଅଛି, ସେନରଟା ତାମାନେ ପାଣି ପିଇବାର ଲାୟକ ନାଇଁ?
ନାଇଁ, ପିଇବାର୍ ଲାଗି। ଆଉ ଗୋଟେ ବୋରିଂ ଅଛେ, କିନ୍ତୁ କମ୍ ବେଶୀ ପାଣି ବାହାରୁଛେ, କେତେବେଳେ ବାହାରୁଛି, କେତେବେଳେ ନାଇଁ ବାହାରେ। ସେ ପାଣି ବି ଏକଦମ ଲୁହା ଲୁହା ବାସୁଛେ, ପିଇ ହୁଏନି, କିଛି ନାଇଁ।
ସେଟା ପିଇବା ଉପଯୋଗୀ ନାଇଁ?
ନାଇଁ, ଭାତ ରାନ୍ଧି ଦେବ ଆମର ଯେନ୍ ବୋରିଂର ପାଣି, ଭାତ ବି ଭଲ ନାଇଁ, ଭାତ ଖରାପ ହେଇଯାଉଛେ, ସେଣ୍ଟ ହେଇଯାଉଛେ, ଡାଲ ଟିକେ ବି ସିଝେ ନାଇଁ।
ବୋଲେ ଗୋଟେ ଖାଲି ସ୍କୁଲର?
ହଁ, ଗୋଟେ ସ୍କୁଲର ବୋରିଂ ଅଛେ।
ବୋଲେ
ଗାଁ ସାରା ଲୋକ ସେନେ ଝଗଡ଼ା ବି ଝମେଲା ବି ହେଇଯିବା ପଡୁଛେ ସମୟ।
ଦୁଇ।
ଏଭଳି ପରିସ୍ଥିତିରେ ଜଳସମ୍ପଦ ମନ୍ତ୍ରୀଙ୍କୁ ପ୍ରଥମେ ନିଜ ବ୍ଲକରେ ପାଣି ସଙ୍କଟ ଦୂର କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।